ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମଙ୍ଗଳବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ଗତକାଲି ଭୁବନେଶ୍ୱରରୁ 173 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ଏବେ ରାଜଧାନୀରେ କରୋନା ସଂକ୍ରମଣ ସ୍ଥିର ରହିଛି। ଗତ କିଛି ଦିନ ହେଲାଣି ସଂକ୍ରମିତଙ୍କ ସଂଖ୍ୟା 200 ଭିତରେ ରହୁଛି। ଗତକାଲି ରାଜ୍ୟ ରାଜଧାନୀରେ 173 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 258 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଚିହ୍ନଟ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 48 ଜଣ ଥିବାବେଳେ ସ୍ଥାନୀୟ ଅଞ୍ଚଳରୁ 125 ଜଣ ରହିଛନ୍ତି। ଏଯାବତ୍ ରାଜଧାନୀରୁ 1,06,732 ଜଣ ଚିହ୍ନଟ ହୋଇଥିବା ବେଳେ 1,02,462 ଜଣ କରୋନାରେ ସଂକ୍ରମିତ ସୁସ୍ଥ ହୋଇଥିବା ଭୁବନେଶ୍ୱର ମହାନଗର ନିଗମ ସୂଚନା ଦେଇଛି। ଏବେ ବି ଭୁବନେଶ୍ୱରରେ 3255 ଜଣ ସକ୍ରିୟ କରୋନା ଆକ୍ରାନ୍ତ ଥିବାବେଳେ 994 ଜଣଙ୍କର ମୃତ୍ୟୁ ହୋଇଛି। ସକ୍ରିୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟାକୁ ଦୃଷ୍ଟି ରଖି ଏବେ ବି ଆମକୁ ସତର୍କ ରହିବା ସହିତ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ଅବଲମ୍ବନ କରିବାକୁ ସରକାର ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀଟି ହେଲା, ହିଞ୍ଜିଳିର ସମସ୍ତ 50ଟି ରୂପାନ୍ତରିତ ସରକାରୀ ସ୍କୁଲ ଲୋକାର୍ପିତ। 5ଟି କାର୍ଯ୍ୟକ୍ରମର ହିଞ୍ଜିଳିର ସମସ୍ତ 50ଟି ରୂପାନ୍ତରିତ ସ୍କୁଲକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପିତ କରିଛନ୍ତି। ଗତକାଲି ପଞ୍ଚମ ଓ ଶେଷ ପର୍ଯ୍ୟାୟରେ ସେ ଆଉ 10ଟି ସ୍କୁଲକୁ ଗତକାଲି ଲୋକାର୍ପିତ କରିଛନ୍ତି। ଏହି ଅବସରରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ସବୁ ଛାତ୍ରଛାତ୍ରୀମାନଙ୍କୁ ଜୀବନରେ ସଫଳ ହେବା ପାଇଁ ଶୁଭେଚ୍ଛା ଓ ଆଶୀର୍ବାଦ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ହିଞ୍ଜିଳି ଓ ଶେରଗଡ଼ରେ 5 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମରେ ସେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କ ସହିତ କଥା ହୋଇଛନ୍ତି, ସେମାନଙ୍କ ମନୋଭାବକୁ ଲକ୍ଷ୍ୟ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପିଲାମାନଙ୍କ ମଧ୍ୟରେ ଏ ରୂପାନ୍ତର କାର୍ଯ୍ୟକ୍ରମ ଦୃଢ଼ ଆତ୍ମବିଶ୍ୱାସ ସୃଷ୍ଟି କରିଛି ବୋଲି ସେ ଅନୁଭବ କରିଛନ୍ତି। ପରବର୍ତ୍ତୀଟି ହେଲା, ଓଡ଼ିଶାରେ ଛତିଶଗଡ଼ ଲୁଟେରା। ଆଧାର କାର୍ଡ ଫିଙ୍ଗର ପ୍ରିଣ୍ଟ ନେଇ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଠକେଇ, ଥାନାରେ ଅଭିଯୋଗ। ଲୋକେ କିଭଳି ବିନା ମଧ୍ୟସ୍ଥିରେ ନିଜର ପ୍ରାପ୍ୟ ପାଇପାରିବେ, ଏଥିପାଇଁ ସେମାନେ କାହାରି ପାଖକୁ ମଧ୍ୟ ଯିବାକୁ ପଡ଼ିବ ନାହିଁ। ହାତ ପାଆନ୍ତାରେ ନିଜର ସଞ୍ଚିତ ବା ବ୍ୟାଙ୍କ ଜମା ଅର୍ଥ ପାଇପାରିବେ। ସେଥିପାଇଁ ସମସ୍ତ ବ୍ୟାଙ୍କ ଖାତାକୁ ନିଜ ନିଜର ଆଧାର କାର୍ଡ ସହିତ ସଂଲଗ୍ନ କରାଯାଇଛି। ଏହି ବ୍ୟାଙ୍କ ଖାତାଗୁଡ଼ିକରେ ବିଭିନ୍ନ ସରକାରୀ ସହାୟତାର ଅର୍ଥ ମଧ୍ୟ ଜମା କରାଯାଉଛି। ତେବେ ଏହାର ସୁଯୋଗ ନେଇ ଗାଁ ଗହଳି ଲୁଟେରାମାନେ ନିରୀହ ଆଦିବାସୀଙ୍କ ଆଧାର କାର୍ଡ ମାଗିବା ସହିତ କୌଶଳ କ୍ରମେ ଟିପ ଚିହ୍ନ ନେଇ ନିଜ ଆକାଉଣ୍ଟକୁ ପଇସା ନେଇଯାଉଥିବା ଭଳି ସାଂଘାତିକ ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଫଟିକି ପଞ୍ଚାୟତର ବୋକଡ଼ାମୁଣ୍ଡି, ଡହିମାଲ ଆଦି ଦୁର୍ଗମ ଅଞ୍ଚଳରେ। ପରବର୍ତ୍ତୀଟି ହେଲା, ସଫା ରଖନ୍ତୁ ଗାଡ଼ିର ନମ୍ବର ପ୍ଲେଟ୍, କାଦୁଅ ଲାଗିଥିଲେ ଦେବେ ଫାଇନ୍। ଆପଣଙ୍କ ଗାଡ଼ିର ନମ୍ବର ପ୍ଲେଟ୍ରେ କାଦୁଅ ଲାଗି ଏହା ଦୃଶ୍ୟମାନ ହେଉନାହିଁ କି? ଯଦି ହଁ, ତେବେ ତୁରନ୍ତ ଗାଡ଼ିର ନମ୍ବର ପ୍ଲେଟ୍କୁ ସଫା କରିଦିଅନ୍ତୁ। ଯେଭଳି ଏହା ସମସ୍ତଙ୍କୁ ଦୃଶ୍ୟମାନ ହେବ, ସେଥିପ୍ରତି ନଜର ରଖନ୍ତୁ। କାରଣ ଆପଣଙ୍କ ଗାଡ଼ିର କାଗଜପତ୍ର ଠିକ୍ ଥିଲେ ବି ଯଦି ନମ୍ବର ପ୍ଲେଟ୍ କାଦୁଅ ଯୋଗୁଁ ଦୃଶ୍ୟମାନ ହେଉନାହିଁ, ତେବେ ଫାଇନ୍ ଦେବାକୁ ପଡ଼ିପାରେ। ସୂଚନା ମୁତାବକ, ଯଦି ଆପଣଙ୍କର ନମ୍ବର ପ୍ଲେଟ୍ରେ କୌଣସି ପ୍ରକାରର ମଇଳା କିମ୍ବା ମାଟି ଲାଗିଥାଏ, ତେବେ ଏହାକୁ ତ୍ରୁଟିପୂର୍ଣ୍ଣ ନମ୍ବର ପ୍ଲେଟ୍ ଭାବରେ ବିବେଚନା କରାଯିବ ଏବଂ ଆପଣଙ୍କୁ 2000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ପରବର୍ତ୍ତୀଟି ହେଲା, ରାଜ୍ୟରେ ଗତକାଲି କରୋନାରୁ 843 ଆକ୍ରାନ୍ତ ସୁସ୍ଥ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 349। ରାଜ୍ୟରେ ଗତକାଲି କରୋନା ଭାଇରସ ମହାମାରୀରୁ 843 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 349 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 9,92,473ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗତକାଲି କଟକ ଜିଲ୍ଲାରୁ 134 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ଯାଜପୁରରୁ 45, ପୁରୀରୁ 32, ସମ୍ବଲପୁରରୁ 20, ମୟୂରଭଞ୍ଜ, ନୟାଗଡ଼ରୁ 18 ଲେଖାଏଁ, ଜଗତସିଂହପୁର 17, ଢେଙ୍କାନାଳ 14, ଦେବଗଡ଼ ଓ କେନ୍ଦ୍ରାପଡ଼ାରୁ 12 ଜଣ ଲେଖାଏଁ, ଭଦ୍ରକ 10, ରାୟଗଡ଼ା, ସୁନ୍ଦରଗଡ଼ରୁ 8 ଲେଖାଏଁ, ଅନୁଗୁଳ, ବରଗଡ଼ରୁ 7 ଲେଖାଏଁ, ଗଞ୍ଜାମରୁ 6, କୋରାପୁଟ 5, ଝାରସୁଗୁଡ଼ା, କନ୍ଧମାଳରୁ 4 ଲେଖାଏଁ, ବଲାଙ୍ଗୀର, କଳାହାଣ୍ଡି, କେନ୍ଦୁଝର, ମାଲକାନଗିରି, ସୁବର୍ଣ୍ଣପୁରରୁ 2 ଜଣ ଲେଖାଏଁ, ନବରଙ୍ଗପୁରରୁ ଜଣେ ଏବଂ ରାଜ୍ୟପୁରରୁ 79 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଯିଏ ଦଳ ଛାଡ଼ିବାକୁ ଚାହୁଁଛନ୍ତି ଯାଆନ୍ତୁ, ଓଡ଼ିଶା ପ୍ରଦେଶ କଂଗ୍ରେସ ପ୍ରଭାରୀ ଏ ଚେଲ୍ଲା କୁମାର। ରାଜ୍ୟ କଂଗ୍ରେସରେ ଲାଗିଥିବା କନ୍ଦଳ ଭିତରେ ଗତକାଲି ପ୍ରତିକ୍ରିୟା ରଖିଛନ୍ତି ଓଡ଼ିଶା କଂଗ୍ରେସ ପ୍ରଭାରୀ ଏ ଚେଲ୍ଲା କୁମାର। ତାଙ୍କ ପ୍ରତିକ୍ରିୟାରେ ସେ ବିଦ୍ରୋହୀ ନେତାଙ୍କୁ ସିଧା ସିଧା ବାହାରର ରାସ୍ତା ଦେଖାଇବା ସହିତ କହିଛନ୍ତି, ଯେଉଁମାନେ ଦଳ ଛାଡ଼ି ଚାଲିଯିବାକୁ ଚାହୁଁଛନ୍ତି ସେମାନେ ଯାଆନ୍ତୁ। ସେମାନେ ଗଲା ପରେ ବି ଅନେକ ଲୋକ ଆସି କଂଗ୍ରେସରେ ଯୋଗଦେବେ। ତେଣୁ ଯେଉଁମାନେ କଂଗ୍ରେସ ଛାଡ଼ି ଚାଲିଯିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଦ୍ୱାର ସବୁବେଳେ ଖୋଲା ଅଛି ବୋଲି ସେ କହିଛନ୍ତି। ଅନ୍ୟପଟେ କଂଗ୍ରେସ ଦଳର ମୂଳଦୁଆ କେହି ଜଣେ କି ଦୁଇ ଜଣ।
ବ୍ୟକ୍ତି ନୁହେଁ। କଂଗ୍ରେସ ସବୁବେଳେ ବିଚାରଧାରାକୁ ନେଇ ଚାଲି ଆସିଛି ଏବଂ ଚାଲିବ। ଯଦି ଦଳରେ କେହି ବିଶୃଙ୍ଖଳା କରନ୍ତି, ତେବେ ଏହାକୁ ବରଦାସ୍ତ କରାଯିବନି ବୋଲି ସେ କହିଛନ୍ତି। ପରବର୍ତ୍ତୀଟି ହେଲା, ଜଗତସିଂହପୁର ପୌରାଞ୍ଚଳରେ ଡ୍ରେନେଜ ସମସ୍ୟା ଉତ୍କଟ। ଜିଲ୍ଲା ଗଠନର 28 ବର୍ଷ ପରେ ବି ଯୋଜନା ବିହୀନ ସହର। 1993 ମସିହାରୁ 2021 ଜଗତସିଂହପୁର ସ୍ୱତନ୍ତ୍ର ଜିଲ୍ଲା ଗଠନ ହେବାରେ ଏହା ଭିତରେ 28 ବର୍ଷ ବିତିଗଲାଣି। କିନ୍ତୁ ଯୋଜନା ବିହୀନ ଭାବେ ଗଢ଼ି ଉଠୁଥିବା ଏହି ସହର ଏବେ ଡ୍ରେନେଜ ସମସ୍ୟାରେ ରୁନ୍ଧି ହୋଇଗଲାଣି। ସହରର ବିକାଶ କ୍ଷେତ୍ରରେ କୌଣସି ଉଲ୍ଲେଖନୀୟ ପରିବର୍ତ୍ତନ ହୋଇନାହିଁ। ସହର ପାଇଁ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରାଯାଇ ନାହିଁ। ନାମକୁ ମାତ୍ର ଟାଉନ ପ୍ଲାନିଂ ଅଫିସ ଖୋଲାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କୋଠା ଭିତରେ ହିଁ ଜଗତସିଂହପୁର ଆଞ୍ଚଳିକ ଉନ୍ନୟନ ଟ୍ରଷ୍ଟର କାର୍ଯ୍ୟାଳୟ ରହିଛି। ଏହା ଓଡ଼ିଶା ଟାଉନ ପ୍ଲାନିଂ ନିର୍ଦ୍ଦେଶାଳୟ ଅଧୀନରେ ରହିଛି। ଜିଲ୍ଲା ଗଠନର 13 ବର୍ଷ ପରେ ଅର୍ଥାତ୍ 2006 ମସିହାରେ ତତ୍କାଳୀନ ନଗର ଉନ୍ନୟନ ମନ୍ତ୍ରୀ କନକ ବର୍ଦ୍ଧନ ସିଂହ ଦେଓ ଏହି କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ। ସହର ଓ ଗ୍ରାମାଞ୍ଚଳକୁ ଏକ ମାଷ୍ଟର ପ୍ଲାନ୍ କରାଯାଇ ବ୍ୟବସ୍ଥିତ ଢଙ୍ଗରେ କେମିତି ସହର, ବିଶେଷ କରି ଜଗତସିଂହପୁର ରୂପରେଖ ହେବ, ସେଥିପାଇଁ ଉଦ୍ୟମ ହେବା କଥା। ହେଲେ ଦିନକୁ ଦିନ ସହରରେ ବେଆଇନ କୋଠାବାଡ଼ି ଚାଲୁଥିବା ବେଳେ ସ୍ଥାଣୁ ପାଲଟିଛି ଏହି ଉନ୍ନୟନ ସଂସ୍ଥା। ଏବେ କାର୍ଯ୍ୟାଳୟର ସମ୍ପାଦକ କଟକରେ ରୁହନ୍ତି, ଆବଶ୍ୟକ କର୍ମଚାରୀ ନାହାନ୍ତି। ପରବର୍ତ୍ତୀଟି ହେଲା, ଓଡ଼ିଶା ଅତିକ୍ରମ କରି ଛତିଶଗଡ଼ ଆଡ଼କୁ ଗଲା ଲଘୁଚାପ, ରାଜ୍ୟରେ ବର୍ଷା ପରିମାଣ କମିବ। ଗତ ଶନିବାର ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଓଡ଼ିଶା ଅତିକ୍ରମ କରି ଏବେ ଛତିଶଗଡ଼ ଉପରେ ରହିଛି। ଏହାର ପ୍ରଭାବରେ ଓଡ଼ିଶାରେ ବର୍ଷାର ପରିମାଣ କମିବ। ତେବେ କେତେକ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ଆଇଏମ୍ଡିର ମଧ୍ୟାହ୍ନ ବୁଲେଟିନ୍ ଅନୁସାରେ ଲଘୁଚାପଟି ରବିବାର ଅପରାହ୍ନ 5:30 ସମୟରେ ସ୍ଥଳଭାଗରେ ପ୍ରବେଶ କରିଥିଲା। ସୋମବାର ସକାଳ 8:30 ସମୟରେ ଏହା ଦକ୍ଷିଣ ଛତିଶଗଡ଼ ଓ ନିକଟବର୍ତ୍ତୀ ଅଞ୍ଚଳ ଉପରେ ରହିଥିଲା। ପରବର୍ତ୍ତୀଟି ହେଲା, ଟ୍ୱିନ୍ ସିଟିର ଡବଲ ମର୍ଡର। ଭୁବନେଶ୍ୱରରେ ପୁରୁଣା ଗଣ୍ଡଗୋଳକୁ ନେଇ ଛାତିରେ ଛୁରୀ ଭୁସି ହତ୍ୟା। କଟକରେ ଅବସରପ୍ରାପ୍ତ ପ୍ରିନ୍ସିପାଲଙ୍କୁ କଟୁରୀରେ ହାଣିଦେଲା ଦୁର୍ବୃତ୍ତ। ଟ୍ୱିନ୍ ସିଟିରେ ଦୁଇ ଦୁଇଟି ମର୍ଡର ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଛି। ଭୁବନେଶ୍ୱର ଡୁମୁଡୁମା ଅଞ୍ଚଳରେ ପୂର୍ବ ଶତ୍ରୁତା ଓ ମଦ ବେପାରକୁ ନେଇ ଜଣେ ଯୁବକଙ୍କୁ ବୀଭତ୍ସ ଭାବେ ହତ୍ୟା କରାଯାଇଛି। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଫେରାର ଥିବାବେଳେ ତା ପରିବାର 5 ଜଣ ଲୋକଙ୍କୁ ଉଠାଇ ନେଇଛି ପୁଲିସ। ସେପଟେ କଟକ କନ୍ଦରପୁରରେ ଜଣେ ଅବସରପ୍ରାପ୍ତ କଲେଜ ଅଧ୍ୟକ୍ଷଙ୍କୁ ଉଧାର ନେଇଥିବା ଟଙ୍କା ଓ ସୁଧ ମାଗିବାରୁ କଟୁରୀରେ ହାଣି ହତ୍ୟା କରିଛି ପାନ ଦୋକାନୀ। କମିଶନରେଟ୍ ପୁଲିସ ଅଞ୍ଚଳରେ ଏହି ଦୁଇଟି ହତ୍ୟାକାଣ୍ଡ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଆଡ଼କୁ ଇସାରା କରୁଛି। ମଦ ବେପାରକୁ ନେଇ ରାଜଧାନୀରେ ଗଡ଼ିଲା ମୁଣ୍ଡ। ସାମାନ୍ୟ ବଚସା ପରେ ଯୁବକଙ୍କୁ ବୀଭତ୍ସ ହତ୍ୟା। ବେଆଇନ ମଦ ବେପାରକୁ ନେଇ ଭୁବନେଶ୍ୱର ଡୁମୁଡୁମାରେ ଆରମ୍ଭ ହୋଇଥିବା ଶତ୍ରୁତା ଶେଷରେ ଜଣେ ଯୁବକଙ୍କ ଜୀବନ ନେଇଛି। ରବିବାର ବିଳମ୍ବିତ ରାତିରେ ଡୁମୁଡୁମାର ସନାତନ ରାଉତରାୟ ନାମକ ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ପରବର୍ତ୍ତୀଟି ହେଲା, ସମୁଦ୍ରରେ ଲୀନ ହେବାକୁ ବସିଲାଣି ସାତଭାୟାର ଶେଷ ସନ୍ତକ। ଗଭୀର ସମୁଦ୍ର ଆଁରେ ଐତିହ୍ୟ। ପରିବେଶକୁ ସୁରକ୍ଷା ନ ଦେଲେ ପ୍ରକୃତି ଦେଖାଇବ କରାଳ ରୂପ। ସେଦିନ ସୌନ୍ଦର୍ଯ୍ୟରେ ଭରପୁର ଥିଲା ସାତଭାୟା। ଆଜି ସମୁଦ୍ର ସର୍ବନାଶ କରିବା ପରେ ସୌନ୍ଦର୍ଯ୍ୟ କେବଳ ସ୍ମୃତି ହୋଇ ରହିଛି। ଆଉ ବିସ୍ତୀର୍ଣ୍ଣ ବେଳାଭୂମିରେ ପଡ଼ିଛି ବିପର୍ଯ୍ୟୟର ପଦଚିହ୍ନ। ପ୍ରକୃତିର କରାଳ ରୂପ କେତେ ଯେ ଭୟଙ୍କର ହୋଇପାରେ, ତାହା ସମୁଦ୍ର ଗର୍ଭରେ ଲୀନ ହେବାକୁ ଥିବା ଏ ମନ୍ଦିର ହିଁ ତାର ସଦ୍ୟ ମୂକସାକ୍ଷୀ। ପ୍ରକୃତି ଯେବେ ପ୍ରଳୟ ଆଣେ, ସେବେ ଜନବସତିକୁ ମାଡ଼ି ଆସେ ଆଉ ଘରଦ୍ୱାର ସହ ମନ୍ଦିରକୁ ଭସାଇ ନିଏ। ସାତଭାୟା ତ ସମୁଦ୍ର ଆଁରେ ପଶିଗଲାଣି, ଏବେ ଏହି ମା ପଞ୍ଚୁ ବରାହୀଙ୍କ ମନ୍ଦିର ବି ଗଭୀର ସମୁଦ୍ର ଗର୍ଭରେ ଲୀନ ହେବା ଅପେକ୍ଷାରେ ରହିଛି। ପରବର୍ତ୍ତୀଟି ହେଲା, ସ୍କୁଲ ଖୋଲିବା ପାଇଁ ଯୁକ୍ତି ରଖିଲେ ବରିଷ୍ଠ ଡାକ୍ତର ଓ ଶିକ୍ଷାବିତ୍। କହିଲେ, କମୁଛି ପିଲାଙ୍କ ଆତ୍ମବିଶ୍ୱାସ, ବିଷାଦରେ ବିତୁଛି ସମୟ। ଦୀର୍ଘଦିନ ଧରି ସ୍କୁଲ ବନ୍ଦ ହେଲେ ପଛକୁ ଚାଲିଯିବ ଦେଶ। କୋଭିଡ କାଳରେ ବନ୍ଦ ରହିଛି ସ୍କୁଲ, ଅନଲାଇନରେ ଚାଲିଛି ପାଠପଢ଼ା। ସ୍କୁଲ ରାସ୍ତା ଭୁଲିଗଲେଣି ଅନେକ। କିନ୍ତୁ ସ୍କୁଲ ନ ଖୋଲିଲେ ଦେଶ ପଛକୁ ଚାଲିଯିବ ବୋଲି କହିଲେଣି ବିଶେଷଜ୍ଞ। ସ୍କୁଲ ଖୋଲିବା ପାଇଁ ପରାମର୍ଶ ଦେଲେଣି ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସମେତ ଶିକ୍ଷାବିତ୍। ହେଲେ ତୃତୀୟ ଲହରରେ ଶିଶୁ ଅଧିକ ସଂକ୍ରମିତ ହେବାର ଆଶଙ୍କା ଥିବାରୁ ଏହି ପରାମର୍ଶ ଉପରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି। ପରବର୍ତ୍ତୀଟି ହେଲା, ଭୁବନେଶ୍ୱର ମୋ ସାଇକେଲ, ବାଲେଶ୍ୱର ସିଟି ବସ୍ ପରେ ଏବେ ଜୟପୁର ସିଟି ବସ୍ର ଅସଲ ଚିତ୍ର। ରାସ୍ତା କଡ଼ ପଡ଼ିଆରେ ପଡ଼ି ରହିଛି ବସ୍, ଚୋରି ହୋଇଗଲାଣି ଯନ୍ତ୍ରାଂଶ। ସହରକୁ ସହର ଯୋଡ଼ିବା ସହିତ ଅପହଞ୍ଚ ଇଲାକାରେ ଯାତାୟାତର ସୁବିଧା ପାଇଁ ଜୟପୁରରେ ସିଟି ବସ୍ ସେବା ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ହେଲେ ଏହି ବସ୍ ଯେତିକି ଗଡ଼ିଲା ନାହିଁ, ତାଠାରୁ ଅଧିକ ଝୁଣ୍ଟିଲା। ଆଉ ଏବେ ରାସ୍ତା କଡ଼ରେ ପଡ଼ି ଖତ ଖାଉଛି। ଚଳଚଞ୍ଚଳ ସହରରେ ଏବେ ଆଉ ସିଟି ବସ୍ର ଦେଖା ମିଳୁନି। ଭୁବନେଶ୍ୱର ମୋ ସାଇକେଲ ଓ ବାଲେଶ୍ୱର ସିଟି ଭଳି ଜୟପୁରରେ ମଧ୍ୟ ହଜିଯାଇଛି ସିଟି ବସ୍। ଆଦିବାସୀ ଅଞ୍ଚଳକୁ ଗମନାଗମନ ପାଇଁ ସହରରେ ତ ଗଡ଼ୁନି, ବରଂ ଗୋଟିଏ ପଡ଼ିଆରେ ଠିଆ ହୋଇଥିବା ବେଳେ ଖତଗଦା ପାଲଟି ଯାଇଛି। ପରବର୍ତ୍ତୀଟି ହେଲା, ଟୀକା ସାଙ୍ଗରେ କରୋନା ଫ୍ରି, ଆସ ମିଳିମିଶି ନେବା।
କରୋନାର ତୃତୀୟ ଲହରକୁ ନିମନ୍ତ୍ରଣ କରୁଛି ଟିକା କେନ୍ଦ୍ର। ଲୋକେ କରୋନାରୁ ବର୍ତ୍ତିବା ପାଇଁ ଟିକା କେନ୍ଦ୍ର ଆଗରେ ଜମା ହେଉଥିବା ବେଳେ ପ୍ରଶାସନର ଟିକା କେନ୍ଦ୍ର ଆଗରେ କୌଣସି ବ୍ୟବସ୍ଥା ନାହିଁ। ଫଳରେ ଜନସାଧାରଣ ହଇରାଣ ହେବା ସହ କରୋନାର ବାହକ ସାଜୁଛନ୍ତି। ଗତକାଲି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଗରେ କରୋନା ଟିକା ନେବା ଲାଗି ଶତାଧିକ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଜମା ହୋଇଥିବା ଲୋକଙ୍କ ଲାଗି ପାନୀୟ ଜଳ, ବ୍ୟାରିକେଡ୍ ଭଳି କୌଣସି ବ୍ୟବସ୍ଥା କରାଯାଇ ନାହିଁ, ଯାହାଫଳରେ ଲୋକମାନେ ଟିକା ନେବା ଲାଗି ଆସି ସାମାଜିକ ଦୂରତାକୁ ଭୁଲି ଠେଲାପେଲା ହୋଇଥିଲେ। ଏଥିରେ ତିନି ଜଣ ମହିଳା ଆହତ ହୋଇଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀଟି ହେଲା, ସୁନା ପୁଅ ସୁମିତଙ୍କୁ ଫୋନ୍ କଲେ ମୋଦି। ଚଳିତ ଟୋକିଓ ପାରାଲିମ୍ପିକ୍ସର ଷଷ୍ଠ ଦିନରେ ଭାରତ ପାଇଁ ସୁମିତ ଅନ୍ତିଲ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ସୁମିତ ପୁରୁଷ ଜାଭେଲିନ୍ ଥ୍ରୋ F64 ବର୍ଗରେ ଏହି ଐତିହାସିକ ସଫଳତା ହାସଲ କରିଛନ୍ତି। ସୁମିତ 68.55 ମିଟର ଥ୍ରୋ କରି ବିଶ୍ୱ ରେକର୍ଡ ସ୍ଥାପନ କରିବା ସହ ସ୍ୱର୍ଣ୍ଣ ପଦକ ନିଜ ନାଁରେ କରିଛନ୍ତି। ଏହି ପଦକ ଜିତିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁମିତଙ୍କୁ ଫୋନ କରି ଶୁଭେଚ୍ଛା ଜଣାଇଛନ୍ତି। ଅଲିମ୍ପିକ୍ସରେ ସେ ଯେଉଁଭଳି ପଦକ ବିଜେତାଙ୍କୁ ଫୋନ କରି ଶୁଭେଚ୍ଛା ଜଣାଉଥିଲେ, ଆଜି ମଧ୍ୟ ଠିକ୍ ସେହିପରି ପାରା ଅଲିମ୍ପିକ୍ସରେ ପଦକ ଜିତିଥିବା ସୁମିତଙ୍କୁ ଫୋନ କରିଛନ୍ତି। ପରବର୍ତ୍ତୀଟି ହେଲା, କ'ଣ ରହିବ ସେପ୍ଟେମ୍ବର ମାସର ଗାଇଡଲାଇନ? ରାଜ୍ୟରେ କରୋନା ଗ୍ରାଫ କମିବାରେ ଲାଗିଛି, ହେଲେ ସମ୍ପୂର୍ଣ୍ଣ ଅନଲକ୍ ହୋଇନାହିଁ ଓଡ଼ିଶା। ବିଶେଷ କରି ଭୁବନେଶ୍ୱର, କଟକ ଓ ପୁରୀରେ ସପ୍ତାହାନ୍ତ ସଟଡାଉନ ଓ ନାଇଟ୍ କର୍ଫ୍ୟୁ ଲାଗି ରହିଛି। ଏପରି ସ୍ଥିତିରେ କ'ଣ ରହିବ ସେପ୍ଟେମ୍ବର ମାସର ଗାଇଡଲାଇନ? ଅଗଷ୍ଟର ଗାଇଡଲାଇନରେ ଆଉ ଟିକେ କୋହଳ ହେବ କି ନା ସମ୍ପୂର୍ଣ୍ଣ ଅନଲକ୍ କରିବେ ସରକାର? ତେବେ ସମ୍ଭାବ୍ୟ ତୃତୀୟ ଲହରକୁ ଦେଇ ସମ୍ପୂର୍ଣ୍ଣ ଅନଲକ୍ ପରିବର୍ତ୍ତେ କଟକଣାକୁ ଆଉ ଟିକେ କୋହଳ କରାଯିବା ସମ୍ଭାବନା ରହିଛି।